ବର୍ତ୍ତମାନ ସମୟରେ କରୋନା ରୋଗୀଙ୍କ ପାଇଁ ଆସିଲା ବଡ଼ ଖବର। ଘରେ ସଙ୍ଗରୋଧରେ ରହିଥିବା କରୋନା ଆକ୍ରାନ୍ତଙ୍କୁ ସରକାର ଯୋଗାଇଦେବେ ଫାଭିପିରାଭିର ମେଡିସିନ। ପ୍ରଥମେ କଟକ, ଭୁବନେଶ୍ୱର ଓ ପୁରୀରେ ଦିଆଯିବ ଏହି ମେଡିସିନ। ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଘରେ ସଙ୍ଗରୋଧରେ ରହୁଥିବା କରୋନା ରୋଗୀଙ୍କ ପାଇଁ ସରକାର ଆଣ୍ଟିଭାଇରାଲ ଔଷଧ ଫାଭିପିରାଭିର ଯୋଗାଇଦେବେ। ପ୍ରାରମ୍ଭିକ ପର୍ଯ୍ୟାୟରେ କଟକ, ଭୁବନେଶ୍ୱର ଓ ପୁରୀରେ ଏହି ଔଷଧ ଯୋଗାଇ ଦିଆଯିବ। ଏ ସମ୍ପର୍କରେ ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଔଷଧର ବ୍ୟବହାର ସମ୍ପର୍କରେ କଟକ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଇଣ୍ଟରନାଲ ମେଡିସିନ ବିଭାଗ ମୁଖ୍ୟ ଡକ୍ଟର ଜୟନ୍ତ ପଣ୍ଡା କହିଛନ୍ତି ଯେ ଯେଉଁମାନେ କୋଭିଡ ପଜିଟିଭ ଓ ଘରେ ସଙ୍ଗରୋଧ ବା କ୍ୱାରେଣ୍ଟାଇନରେ ଅଛନ୍ତି, ସେମାନେ ଡାକ୍ତରଙ୍କ ପରାମର୍ଶ କ୍ରମେ ଏହି ଫାଭିପିରାଭିର ଖାଇପାରିବେ। ମାତ୍ର ଯେଉଁ ରୋଗୀ ଲକ୍ଷଣଯୁକ୍ତ ହୋଇଥିବେ ଓ ତାଙ୍କର କିଡନୀ ରୋଗ, ଗାଉଟ୍ ମାନେ ଉଚ୍ଚ ୟୁରିକ୍ ଏସିଡ୍, ଲିଭର ଜନିତ ସମସ୍ୟା ନଥିବ, ସ୍ତ୍ରୀ ଲୋକ ହୋଇଥିଲେ ସେ ଗର୍ଭଧାରଣ କରିନଥିବେ, ସେଭଳି ରୋଗୀଙ୍କୁ ଏହା ଦିଆଯାଇପାରିବ। ଆହୁରି ମଧ୍ୟ ରୋଗୀଙ୍କ ଲିଖିତ ସମ୍ମତି ପରେ ହିଁ ଏହି ଔଷଧ ଦିଆଯିବ ବୋଲି ସେ କହିଛନ୍ତି। ସରକାର 5 ଦିନ ଲାଗି ଔଷଧ ପ୍ରଦାନ କରିବେ। ସାଧାରଣ ଭାବରେ ପ୍ରଥମ ଦିନ 9ଟି ବଟିକା ସକାଳେ ଓ 9ଟି ବଟିକା ସନ୍ଧ୍ୟାବେଳେ ଖାଇବାକୁ ହେବ ଓ ଦ୍ୱିତୀୟ ଦିନରୁ ପଞ୍ଚମ ଦିନ ପର୍ଯ୍ୟନ୍ତ ଚାରୋଟି ବଟିକା ସକାଳେ ଓ ଚାରୋଟି ବଟିକା ସନ୍ଧ୍ୟାବେଳେ ଖାଇବାକୁ ହେବ ବୋଲି ଡାକ୍ତର ପଣ୍ଡା ସୂଚନା ଦେଇଛନ୍ତି। ତେବେ ଫାଭିପିରାଭିର ଖାଇବା ବେଳେ ମଦ୍ୟପାନ କରନ୍ତୁ ନାହିଁ। ଫାଭିପିରାଭିର ଖାଉଥିବା ସମୟରେ ମଦ୍ୟପାନ କରିବା ମନା, ଏପରି ସତର୍କବାଣୀ ଶୁଣାଇଛନ୍ତି ଅଶ୍ୱିନୀ ହସ୍ପିଟାଲର ଡାକ୍ତର ସମ୍ପଦ ଦାସ। ସେ କହିଛନ୍ତି ଯେ ଆଲକୋହଲ ସହିତ ବିଭିନ୍ନ ଔଷଧର ରାସାୟନିକ ପ୍ରତିକ୍ରିୟା ହେଉଥିବାରୁ ମଦ୍ୟପାନ ନିରାପଦ ନୁହେଁ। ତେବେ ଫାଭିପିରାଭିର ଖାଇବା ବେଳେ କେଉଁ କେଉଁ ଔଷଧ ଖାଇ ହେବ, ସେ ସମ୍ପର୍କରେ ମଧ୍ୟ ସେ ସୂଚନା ଦେଇଛନ୍ତି। ଏହି ଔଷଧ ଖାଉଥିବା ରୋଗୀମାନେ ଅନ୍ୟାନ୍ୟ ଔଷଧ ଯଥା କରୋନା ସମୟରେ ସେବନ କରାଯାଉଥିବା ଆଣ୍ଟିବାୟୋଟିକ୍, ଭିଟାମିନ୍ ଆଦି ଖାଇପାରିବେ। ସେହିପରି ଲୋକମାନେ ପୂର୍ବରୁ ନିୟମିତ ଖାଉଥିବା ଔଷଧ ଯେପରିକି ଗ୍ୟାଷ୍ଟ୍ରିକ୍ ଔଷଧ, ମଧୁମେହ, ଉଚ୍ଚ ରକ୍ତଚାପ, ହୃଦରୋଗ ଔଷଧ ଆଦି ଖାଇପାରିବେ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଘରେ ସଙ୍ଗରୋଧରେ ଥିବା କରୋନା ଆକ୍ରାନ୍ତଙ୍କୁ ସରକାର ଯୋଗାଇଦେବେ ମେଡିସିନ ଫାଭିପିରାଭିର। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.